ଜଙ୍ଗଲ ଧୀରେ ଧୀରେ ବିଲୁପ୍ତ ହୋଇଯିବ କି ଏହି ସବୁଜିମା ଜଙ୍ଗଲ? ବିଲୁପ୍ତ ହୋଇଯାଉଛନ୍ତି ଲକ୍ଷ ଲକ୍ଷ ଔଷଧୀୟ ବୃକ୍ଷ। କେତେବେଳେ ନିଆଁର ଆଁ ଭିତରୁ ମୁକୁଳି ପାରୁନି ଏହି ଜଙ୍ଗଲ ତ ଆଉ କେତେବେଳେ ଜାଣିଶୁଣି କାଟି ଦେଉଛନ୍ତି ଜଙ୍ଗଲକୁ। ଆଖି ପିଚୁଳାକେ ଜଳି ପାଉଁଶ ହୋଇଯାଉଛି ସବୁଜିମା ଜଙ୍ଗଲ। ପ୍ରାକୃତିକ ସମ୍ପଦରେ ଭରା ଅମୂଲ୍ୟ ଜଙ୍ଗଲ ଏବେ ଅସୁରକ୍ଷିତ। ଜଙ୍ଗଲ ରହିଛି ବୋଲି ମଣିଷ ବଞ୍ଚିଛି। ଫୁଲ, ଫଳ, ଔଷଧୀୟ ଚେରମୂଳି, ମହୁ, ଝୁଣା ଭଳି ଏମିତି କେତେ କ'ଣ ମିଳୁଛି ଜଙ୍ଗଲରୁ। ହେଲେ ବନ ବିଭାଗର ଅପାରଗତା ହେଉ କିମ୍ବା ଗ୍ରାମବାସୀଙ୍କ ଆକ୍ରୋଶ, ଯାହାଫଳରେ ଏକର ଏକର ସଂରକ୍ଷିତ ଜଙ୍ଗଲ ସଫା ହୋଇ ଏବେ ସେଠାରେ ଧାନ ଚାଷ କରୁଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତର ଆନନ୍ଦପୁର ବ୍ଲକ ଖୁଣ୍ଟଡିହା ଗ୍ରାମ ପଞ୍ଚାୟତ ସମେତ ଅନ୍ୟ କିଛି ଗ୍ରାମର ଲୋକେ ସମ୍ମିଳିତ ଭାବରେ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ତରାମରା ସଂରକ୍ଷିତଠାରେ ଚାଷ କରିବା ଉଦ୍ଦେଶ୍ୟରେ ଏକର ଏକର ସଂରକ୍ଷିତ ଜଙ୍ଗଲ କାଟି ସଫା କରିବା ଘଟଣାକୁ ନେଇ ଏବେ ଦେଖାଦେଇଛି ବିବାଦ। ଜଙ୍ଗଲ କାଟିବା ନେଇ ଏହି ଦୁଇ ଜିଲ୍ଲାର ସୀମାନ୍ତରେ ଥିବା ତରାମରା ଓ ଖୁଣ୍ଟାଡିହା ଗ୍ରାମବାସୀମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି।
ଆମ ଗାଁର ପୋଲିସ ବାଲା ଉଠେଇ ନେଇଯାଇଛନ୍ତି ଦୁଇ ଜଣଙ୍କୁ। ଆଉ ସେ ବୁଢ଼ାର ଦେହ ବି ଖରାପ, ତାକୁ ଜୋର ଜବର ଡାକି ଆଣିଲେ ଯେ ଘରକୁ ଚାଲ। ଆଉ ଘରକୁ ଚାଲିଲେ, ଆଉ ତୁମର କି ଅସୁବିଧା ଅଛି, କାହିଁ ଆଗ କେସ୍ ଗୋଟେ ଅଛି। ଆଉ ଏଇ କହିଲେ ଘରେ ତୁମର ଆଗ କେସ୍ ଗୋଟେ ଅଛି, ସେଇଟା ବୁଝାମଣା କରିବା ଦେଇକି ତୁମେ ଆସିବ, ହଳ କରିବ। ଆଉ ସେଠୁ ଆସିଲେ ଯେମିତି ତାକୁ ଖାନା ନାହିଁ ପିନା ନାହିଁ, ଦେହ ଖରାପ ଅଛି, ନେଇକି ଗଲେ। ସେଇଟା ଜଙ୍ଗଲର ଫରେଷ୍ଟ ବାଲା ଯାଇକି ସବୁ ଘର କରିଥିଲେ, ଘର ସବୁ ଭାଙ୍ଗିଦେଲେ, ଭାଙ୍ଗି ଭଙ୍ଗା ଦେଲେ। ହଁ, ରିଜର୍ଭ ଜଙ୍ଗଲଟା।
ଘର କରୁଛି ସେଠି?
ସେଠି କେଉଁଝରର ଲୋକ ଆସିକି ଘର କରୁଛନ୍ତି। ଆଉ ସେମାନଙ୍କୁ ଯେତେ ମନା କଲେ ବି ତିନିଥର ଗଛ ଉପୁଡ଼ା ଲଗା ହେଇଥିଲା, ଉପାଡ଼ିକି ଫିଙ୍ଗିଦେଲେ। ତାପରେ ଏବେ ଧାନ ଯାହା ଲଗା ହେଇଥିଲା, ଫରେଷ୍ଟ ବାଲା ବି ଥିଲେ। ଫରେଷ୍ଟ ବାଲା ଗାଁ ତିନି ଗାଁର ଲୋକ ଥିଲେ, 300 400 ଖଣ୍ଡେ ଲୋକ ହେବେ, ଯାଇଥିଲେ ସବୁ ମିଶିକି। ଆଉ ତାପରେ ଆମ ନାଁରେ ବି ୱାରେଣ୍ଟ ଅଛି, ଆନନ୍ଦପୁର ଯିବା ପାଇଁ ବା ଡକେଇଛନ୍ତି, ବାହାରିଛୁ। ଫରେଷ୍ଟ ଅଫିସ୍ ଯାଇଥିଲୁ, ସେମାନେ କହିଲେ ଯେ କାଲି 10ଟା ସୁଦ୍ଧା ସେମାନଙ୍କୁ ଫେରାଇ ଆଣିକି ଯେମିତି ନେଇଥିଲେ ସେମିତି ଛାଡ଼ିବେ, ଏପର୍ଯ୍ୟନ୍ତ ନାହିଁ। ତାପରେ ସେମାନେ ଆଜି ସରପଞ୍ଚ ଆମର କହିଲେ ଯେ ଆଉ ତୁମେ ଆସ, ଯାଇକି ଆମେ ସେଇଟା ଦସ୍ତଖତ ଦେବା, ଦେଇକରି ଏଇଟା ବେପ୍ରମାଣ କହିକିରି କରିଦେ, ଲେଖିଦେବେ, ଲେଖିଦେଇକିରି ତାଙ୍କର କେଉଁଝରକୁ ଚାର୍ଜସିଟ୍ ପଠାଇବେ। ତ ଏଇନା ବାହାରିଛୁ ଯିବା ପାଇଁ। ଆଉ ଆମର ଦାବି ସେମାନଙ୍କୁ ଯେମିତି ନେଇଛନ୍ତି ସେମିତି ଆଣିକିରି ଆମର ଯେଉଁ ଜାଗାରେ ନେଇଥିଲେ, ଉଠେଇ ନେଇଥିଲେ, ସେ ଜାଗାରେ ଆଣିକି ଛାଡ଼ନ୍ତୁ।
କେତେ ଏକର ଜଙ୍ଗଲ କାଟା ହେଇଛି?
ହେଇଯିବ 10-15 ଏକର ଜାଗା।
ଦେଇକି ସେଗା ସବୁ ଚାଷ ହେଇଛି?
ହଁ, ସେ
ଫରେଷ୍ଟ ବାଲା ସେଗା ଦେଖନ୍ତି ନାହିଁ?
ହଁ, ଯାଆନ୍ତି। ଫରେଷ୍ଟ ବାଲା ଗଲେ କି ହେବ, ଭୟରେ ସେମାନେ ପଳେଇ ଆସନ୍ତି। ସେମାନେ ଦଳ ବଳ ହେଇକିରି ରାତିରେ କରୁଛନ୍ତି ନା ଦିନରେ କରୁଛନ୍ତି, ଆଉ ସେମାନଙ୍କୁ ଭେଟ ହେଇତେ ନାହିଁ।
ସେଗାରେ ଗଛ ଲାଗିଥିଲା?
ହଁ, ଗଛ ତିନିଥର ଖଣ୍ଡେ ଆମେ ନିଜେ ଲଗେଇଛୁ, ଗାତ କୋଡ଼ିଛୁ। ଆର ପଟେ ଗଛ ଲାଗିଛି, ବଡ଼ ବଡ଼ ଗଛ ହେଇଛି, ଏପଟଟା ଆଉ ଜମା।
ସେଟା କିଏ ନଷ୍ଟ କରିଦିଏ?
ସେ କେଉଁଝର ବାଲା ଲୋକ ନଷ୍ଟ କରୁଥିବେ, ଆଉ ଦେଖିଥିଲେ ସିନା ଆମେ।
ସେଟା କେଉଁ ଏରିଆର ଜଙ୍ଗଲଟା?
ଆମ ବରାବିନ୍ଧା ଏରିଆର, ଆମ ଦିଗଦର ପଞ୍ଚାୟତ ଆଗରେ ଥିଲା, ସେ ପଞ୍ଚାୟତର ଏବେ ତରାମରା ପଞ୍ଚାୟତ ହେଇଛି।
ତ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ଜଙ୍ଗଲ ରହୁ, ଆମେ ସୁରକ୍ଷାତରେ ରହିମୁ, ଗୋରୁ ଛେଳି ଚରିବେ, ମଣିଷ ବଞ୍ଚିବ, ପତ୍ର ତୋଳିକି ଦୁଇ ମୁଠା ଆଣିକି ଖାଇବୁ, ଏଇଟା ଚାହୁଁଛୁ।
ଖୁଣ୍ଟିଡିଆ ଗ୍ରାମର ଲୋକେ ଦୀର୍ଘ ଦିନ ଧରି ଠାକୁରମୁଣ୍ଡା ରେଞ୍ଜ ତରାମରାରେ ପଶି ଏକର ଏକର ସଂରକ୍ଷିତ ଜଙ୍ଗଲ କାଟି ସଫା କରି ଧାନ ଚାଷ ଆରମ୍ଭ କରିଦେଇଛନ୍ତି। କିଛି ବର୍ଷ ପୂର୍ବେ ଠାକୁରମୁଣ୍ଡା ବନ ବିଭାଗ ପକ୍ଷରୁ ଏହି ସଫା କରାଯାଇଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ତରାମରା ଗ୍ରାମ ବନ କମିଟି ସହଯୋଗରେ ଚାରିଥର ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ହେଲେ ବୃକ୍ଷରୋପଣ ପରେ ପୁଣି ଖୁଣ୍ଟଡିହା ଗ୍ରାମବାସୀ ଜଙ୍ଗଲ କାଟି ସଫା କରି ଉକ୍ତ ଜାଗାକୁ ନିଜ ଅକ୍ତିଆରକୁ ନେଇଥିଲେ। ସେତେବେଳେ ଚାରାଗଛ ଗୁଡ଼ିକୁ ନଷ୍ଟ କରୁଥିବା ଅଭିଯୋଗରେ କିଛି ଲୋକଙ୍କ ନାଁରେ ଠାକୁରମୁଣ୍ଡା ବନ ବିଭାଗ ଏକ ମାମଲା ରୁଜୁ କରି ଚୁପ୍ ବସିବା କାରଣରୁ ଆଜି ଦୁଇଟି ଗାଁ ମୁହାଁମୁହିଁ ପରିସ୍ଥିତିରେ। ଗତ ମଙ୍ଗଳବାର ଦିନ ଶହ ଶହ ସଂଖ୍ୟାରେ ତରାମରା ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ ସେଠାରେ ଖୁଣ୍ଟଡିହା ଗ୍ରାମବାସୀ ଫସଲ ଜଗିବାକୁ କହିଥିବା ଏକ ଅସ୍ଥାୟୀ କୁଡ଼ିଆକୁ ବନ ବିଭାଗ ସହଯୋଗରେ ଭାଙ୍ଗି ଦେଇଥିଲେ। ଏନେଇ ଖୁଣ୍ଟଡିହା ଗ୍ରାମ ପଞ୍ଚାୟତଙ୍କ ଗ୍ରାମବାସୀଙ୍କ ପକ୍ଷରୁ ଆନନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ଆନନ୍ଦପୁର ଥାନା କେସ୍ ନମ୍ବର 137/21ରେ ମାମଲା 8 ଜଣଙ୍କ ନାମରେ ରୁଜୁ କରି 2 ଜଣଙ୍କୁ ଗିରଫ କରିଛି ଆନନ୍ଦପୁର ପୋଲିସ। ଏ ଘଟଣା ଜଣାପଡ଼ିବା ପରେ ଏବେ ଉଭୟ ଗାଁ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି।
ଅନ୍ୟ ଏକ ଜିଲ୍ଲାର ଲୋକେ ସଂରକ୍ଷିତ ଜଙ୍ଗଲ କାଟି ସଫା କରି ସେଠାରେ ଧାନ ଚାଷ କରିଦେଲେ, ଅଥଚ ବନ ବିଭାଗ ଜାଣିପାରିଲା ନାହିଁ। ତେବେ ଏକର ଏକର ଜଙ୍ଗଲ ସଫା ହୋଇଥିଲେ ମଧ୍ୟ ବିଭାଗ ପକ୍ଷରୁ ସେପରି ଆଖି ଦୃଶିଆ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନଥିବାରୁ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ଫୋନ୍ ଯୋଗେ ପଚାରିବାରୁ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ଆମେ ବହୁତ ଛୋଟବେଳୁ ଏ ଜଙ୍ଗଲଟିକୁ ଦେଖି ଆସୁଥିଲୁ, ରିଜର୍ଭ ଜଙ୍ଗଲଟି। ଏବେ ବର୍ତ୍ତମାନ ଖୋଟଡ଼ିଆ ଲୋକ କିଛି ମିଶିକି ସେ ଜଙ୍ଗଲଟିକୁ କାଟି ସଫା କଲେନି।
କେଉଁ ଜିଲ୍ଲାର ସେମାନେ?
କେଉଁଝର ଜିଲ୍ଲାର ଲୋକ ସେମାନେ ସେ କାଟିକି ଜଙ୍ଗଲଟିକୁ ସଫା କରି ସାରିଲା ପରେ ଘର ମଧ୍ୟ କଲେନି। ଆମେ ବହୁତ ଛୋଟବେଳୁ ଦେଖିଛୁ ସେ ଜଙ୍ଗଲଟି ନିଗଡ଼ ଜଙ୍ଗଲରେ ଥିଲା। ଏବେ ସେଟାକୁ କାଟିକି ସେମାନେ 20 ଏକର ଭଳିଆ ଜାଗାକୁ କାଟି ସଫା କରିକି ଚାଷ କରୁଛନ୍ତି। କିନ୍ତୁ ପ୍ରଶାସନ ସେଥିରେ କିଛି ଭଲସେ ଗୁରୁତ୍ୱ ଦେଉନାହିଁ, ଯାହାଫଳରେ କି ସେ ରିଜର୍ଭ ଜଙ୍ଗଲଟିକୁ ଚାଷ କରି କିଛି ଫସଲ ଆଦାୟ କରୁଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଦାୟୀ ଦେଉଛି ଯେ ସେମାନେ କିଛି ପ୍ରଶାସନ ସେଠି କ୍ୟାମ୍ପ କରିକି କିଛି ରହିଯାଆନ୍ତେ ଫୋର୍ସ, ତାହେଲେ ସେ ଜାଗାଟିକୁ ସେମାନେ ଚାଷ କରିପାରନ୍ତେ ନାହିଁ। ଆଉ
କେତେ ଥର ଜଙ୍ଗଲ ବିଭାଗ ଗଛ ଲଗାଇଥିଲା?
ସେଥିରେ ଚାରିଥର, ମୁଁ ଦେଖିବା ଭିତରେ ବୋଧେ ପ୍ରାୟ ଚାରିଥର ଖଣ୍ଡେ ହେବ ସେ ଗଛ ଲଗା ହେଇଥିଲା ସେ, କିନ୍ତୁ ଗଛ
ସେ ଜଙ୍ଗଲଟା କେଉଁ ଜିଲ୍ଲାର?
କେଉଁ ମୟୂରଭଞ୍ଜ ଜିଲ୍ଲାର। କିନ୍ତୁ କେଉଁଝର ଲୋକ ସେଠି ଚାରିଥର ଖଣ୍ଡେ ଚାଷ କରି ସାରିଲେନି, ଆଉ ଗଛ ବି ଉପାଡ଼ି ଦେଇଛନ୍ତି ଚାରିଥର ଖଣ୍ଡେ। ହେଲେ ସେ ଜଙ୍ଗଲକୁ ଘର ସେ କେଉଁଝର ଲୋକ ଘର କରିକି ରହିଥିଲେ ସେଠି, ଯେ ସେଟା ସେ କେଉଁଝର ଲୋକ କେଉଁଝର ଥାନାରେ ବୋଧେ କେସ୍ କରିଛନ୍ତି। ସେଥିପାଇଁ ଆମ ଗାଁର 3-4 ଜଣଙ୍କ ନାଁରେ କି 10 ଜଣଙ୍କ ନାଁରେ ୱାରେଣ୍ଟ ଅଛି, ଯାହାଫଳରେ କି ସେ ବୃଦ୍ଧ ଲୋକ ବି ତା ଦେହ ଖରାପ ଥିଲା, ତାକୁ ବି ପୋଲିସ ଉଠେଇ ନେଇଛି। ଆମେ ସେ ଜଙ୍ଗଲକୁ ଆମେ ସୁରକ୍ଷିତ ରହୁ ଜଙ୍ଗଲଟି, ଆମ ଗାଁ ଜଙ୍ଗଲଟି। ସେଠି ଗାଈ ଚରିବେ, ବଳଦ ଚରିବେ, ଆମର ଗାଁ ଲୋକ ଗୁଡ଼ା ପଥର ତୋଳି ସେଠି ଚଳିବେ। ସେଥିପାଇଁ ଆମେ ଜଙ୍ଗଲଟି ଭବିଷ୍ୟତରେ ସେ ଜଙ୍ଗଲଟି ରହୁ, ଆମର ଦାବି।
କେଉଁଝରର ଲୋକ ଆସିକିରି ଆଜ୍ଞା ଚାଷ କରୁଛନ୍ତି। ଆଉ ଆମର ହେଲା ରିଜର୍ଭ ଜଙ୍ଗଲଟା ମୟୂରଭଞ୍ଜର 8-10 ଏକର କି 20 ଏକର ଖଣ୍ଡେ ଜାଗା ହେଇଯିବ ଆଜ୍ଞା। ବହୁତଟା ଜାଗା କାଟି ନଷ୍ଟ କରିଦେଇଛନ୍। ଗାଁ ବାଲା ଆଉ ଫରେଷ୍ଟ ବାଲା ଆଜ୍ଞା ମିଶିକି ଗଲେ। ମିଶିକି ଯାଇକି ସେ ଯେଉଁ ଘର କରିଥିଲେ ସେ ଘର ଗାଁ ବାଲା ଭାଙ୍ଗିଦେଲେ, ଫରେଷ୍ଟ ବାଲା ଭାଙ୍ଗିଦେଲେ, ସାମ୍ନାରେ ଭାଙ୍ଗିଦେଲେ ସମସ୍ତେ କମିଟି, ଗାଁ କମିଟି ଯାଇକି। ଆଉ ଫରେଷ୍ଟ ବାଲା ବି ଥିଲେ, ଦୁଇ ଗାଡ଼ି ଯାଇଥିଲେ। ଆଉ ଭାଙ୍ଗିଦେଲେ ଯେତେବେଳେ ଧାନ ଚାଷ କରିଥିଲେ ସବୁ ଇଏ କଲେ। ହଳ କରୁଥିଲା ବିଚରା ବୁଢ଼ା ସିଏ ଯେ ଆଜ୍ଞା ସେ ଜାଗାକୁ ଯାଇନାହିଁ। ସେ ଜାଗାରୁ ବୁଢ଼ାକୁ ଖାଇତେ ବି ଦେଲେ ନାହିଁ, କିଛି ନାହିଁ ଆଜ୍ଞା। ସେମିତି ଉଠେଇ ନେଇଗଲେ ଦୁଇ ଜଣକୁ। ସେମାନେ ଖାଇନାହିଁ, ଯେଉଁ ଦେହ ଖରାପ ବୁଢ଼ାର ହେଲେ ବି ଉଠେଇ ନେଇଗଲେ। ତ ଜାଣିନାହିଁ ଗାଁ ଲୋକ ଯେ ଏମାନେ କେଉଁ ବିଷୟରେ ଆସିଛନ୍ତି। ଘରେ ପଚାରିଲେ ଆସିକି ଯେ ବୁଢ଼ା କେଉଁଠି, ସେଇଠି ହଳ କରୁଛି, ସେ ହଳ ପାଖରୁ ହିଁ ଆଜ୍ଞା ଉଠେଇକି ନେଇଗଲେ। ଯଦି ନେଇଗଲେ ଆଜ୍ଞା, ତାକୁ ସୁରକ୍ଷିତ ରଖିଛନ୍ତି କି ନାହିଁ ଆମେ ତ ଜାଣିନାହିଁ ଆଜ୍ଞା। ଆମେ ଆଜ୍ଞା ଆମର ଜଙ୍ଗଲ ଛାଡ଼ିବୁ ନାହିଁ। ଆମେ ଯେଉଁ ଲୋକ ନେଇଛନ୍ତି ଆମର ଯେମିତି ନେଇଛନ୍ତି ଆଜ୍ଞା ସେମିତି ଆଣିକି ଫେରେଇ ଦେବେ, ନହେଲେ ଆଜ୍ଞା ଆମେ ଛାଡ଼ିବୁ ନାହିଁ ସେମାନଙ୍କୁ। ଆମେ ମଧ୍ୟ ତାଙ୍କର ପାଇଁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେବୁ।
ତେବେ ଗତକାଲି ସନ୍ଧ୍ୟାରେ ତରାମରା ଗାଁରୁ ବହୁ ସଂଖ୍ୟାରେ ଲୋକ ଠାକୁରମୁଣ୍ଡା ରେଞ୍ଜ ଅଫିସରଙ୍କୁ ଆସି ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଯଦି ଏ ସମସ୍ୟାର ସମାଧାନ ନହେଲା, ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ତରାମରା ଓ ଦରଦରା ଓ ବରାବିନ୍ଧା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କରଞ୍ଜିଆରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓ ନ୍ୟୁଜ୍।